ବଞ୍ଚରେ ଅଗ୍ନିକାଣ୍ଡ ଘଟି ଜଳିଗଲା ୩ ବଖରା। ବିପନ୍ନଙ୍କୁ ଭେଟିଲେ ବିଧାୟକ, ବ୍ଲକ ଅଧ୍ୟକ୍ଷା ଓ ବିଡିଓ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଞ୍ଚ ଗ୍ରାମରେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ତିନୋଟି ପରିବାର ୩ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ ମହେନ୍ଦ୍ର ଦାସ, କପିଳ ଦାସ, ନନ୍ଦ ଦାସଙ୍କ ୩ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଥିଲା। କେବଳ ପିନ୍ଧିଥିବା ବସ୍ତ୍ର ଖଣ୍ଡିକ ବ୍ୟତୀତ ଆଉ କିଛି ଉଦ୍ଧାର ହୋଇପାରି ନାହିଁ। ଖବର ପାଇ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ପ୍ରମୁଖ ବିପନ୍ନଙ୍କ ପାଖରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସେମାନଙ୍କୁ କିପରି ଆବାସ ଯୋଜନା ଘର ଯୋଗାଇ ଦିଆଯିବ ସେ ନେଇ ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ଘରେ ଥିବା ଚାଉଳ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ୨ ବସ୍ତା ଚାଉଳ ମଧ୍ୟ ପ୍ରଦାନ କରିଛନ୍ତି। ସେହିପରି ବଞ୍ଚ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ରାଉତ ମଧ୍ୟ ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି।
କଣ କହିମି ବାବା? ମୋ ନାଁ ବିଳାସିନୀ। ମୋର କିଛି ଆଉ ନାହିଁ, ବସ୍ତ୍ର ଖଣ୍ଡ ନାହିଁ, ଚାଞ୍ଚୁଣି ମୁଠା ନାହିଁ। ମୁଁ କେମିତି ରହିବି? ମୁଁ ଜାଣିନାହିଁ କେମିତି କ'ଣ ହେଲା। ମୁଁ ଦୁଆରେ ବସି ଦେଖିଲାକୁ ନିଆଁ ବାହାରିଲା। ସାରା ଖାଲୁ ମୁଁ ହାତ ନାହିଁ, ପେଟକୁ ପାଣି ଯାଇନାହିଁ, ବସିଛି।
ମୋ ନାଁ ହେଲା ମହେନ୍ଦ୍ର ଦାସ। ସାର୍, କାଲି ସନ୍ଧ୍ୟାବେଳେ 7ଟା 15ରେ କି 20ରେ ଘରଟା ନିଆଁ ଲାଗିଗଲା। ଆଉ ସାର୍, ଆଶବାସ ସବୁ ପୋଡ଼ିଯାଇଛି, ସୁନା ଗହଣା ଗାଣ୍ଠି, ଗଡ଼ରେଜ, ଟିଭି ସବୁ ସାର୍ କିଛି ନାହିଁ ମୋର, ସବୁ ପୋଡ଼ିକି ପାଉଁଶ ହେଇଯାଇଛି। ତାଟିଆ ଥାଳିଆ ଖଣ୍ଡେ ଏମିତି ବି କିଛି ନାହିଁ, ପିନ୍ଧିବା ବସ୍ତ୍ର ଖଣ୍ଡେ ବି ନାହିଁ ସାର୍ ଏଥିରୁ। ଆଉ କ'ଣ କହିବି, ମୋର ଦୁଃଖ ଭରା କେମିତି ଲାଗିଲା ସାର୍, ଆମେ କିଛି ଜାଣିପାରୁନୁ ନା କିଛି କହିପାରୁନୁ। ଆଉ ଏମିତି ଭାବୁଛୁ ଲାଇନ୍ ଲାଗିଥିବ କି ଗ୍ୟାସ୍ ଲାଗିଥିବ, ଆମେ ଜାଣିପାରୁନୁ ସାର୍ ଏଥିରୁ। ଆମେ ଘର କବାଟ କିଳିକି ମୋ ସ୍ତ୍ରୀ ଯାଇଥିଲା ଜଣ ଘରକୁ, ଆଇଲା ବେଳକୁ ପୁରା ଘର ସାରା ନିଆଁ। ଆଉ ତାପରେ କବାଟ ଖୋଲିଲା ବେଳକୁ ପୁରା ଘର ସାରା ଜଳୁଛି। ଆଉ କ'ଣ ସାର୍ କହିବି ଦୁଃଖ କାହାଣୀ, କିଛି ଜିନିଷ ଖଣ୍ଡେ ବି ବାହାରିନି ସାର୍ ଏଥିରୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।